ରହିବ ଆଉ ଆପଣ କେତେ ପ୍ରେସରରେ ଅଛନ୍ତି?
ମାନେ ବହୁତ ନର୍ଭସ୍ ଲାଗୁଛି ଆକ୍ଚୁଆଲି। ମାନେ ଯେତେବେଳେ ଅପେକ୍ଷା କରୁଥିଲି, ସେତେବେଳେ ଛାଟିପିଟି ହେଉଥିଲି। ମାନେ ଅଡ଼ିଏନ୍ସ ମାନେ ଏତେ ମାନ ଅଭିମାନ କରୁଛନ୍ତି, ମଝିରେ ବହୁତ ଗୁଡ଼ାଏ କମେଣ୍ଟସ୍ ଦେଲେ କି ଆମକୁ ଗୋଟେ ଟିଜର, ଗୋଟେ ଲୁକ୍ ଦେଇକି ଠକି ଦଉଛନ୍ତି, ଏମାନଙ୍କର କିଛି ଠିକ୍ ଠିକଣା ନାହିଁ, କିଛି ଅପଡେସନ୍ ମାନେ ଅପଡେଟ୍ କରୁନାହାନ୍ତି, କେବେ ରିଲିଜ୍ ହେବ। ତ ମୁଁ ବି କହୁଥିଲି କି ଜଲ୍ଦି ଅପଡେଟ୍ କର, କେବେ ରିଲିଜ୍ କରିବା, କେବେ ମୁଁ ନିଜକୁ ବଡ଼ ପରଦାରେ ଦେଖିପାରିବି। କିନ୍ତୁ ଯେତେବେଳେ ରିଲିଜ୍ ଡେଟ୍ ଡିକ୍ଲେୟାର ହେଇଗଲା, ତ ମୋତେ ବି ନର୍ଭସ୍ ଲାଗୁଛି କି ଫର୍ଷ୍ଟ ଡେ ପବ୍ଲିକ ରିଆକ୍ସନ୍ କ'ଣ ହବ, କେମିତି ସେମାନେ ଫିଲ୍ମକୁ ଆକ୍ସେପ୍ଟ କରିବେ, କେମିତି ରିଭ୍ୟୁ ଦେବେ। ଆମେ ଆମ ଟିମ୍ ସହିତ ନିଜର 100% ଦେଇଛୁ। ବାକି ଅଡ଼ିଏନ୍ସ ମାନଙ୍କର ଅର୍ଗାନିକ ରିଭ୍ୟୁଜ୍ ଆସିଲେ, କମେଣ୍ଟସ୍ ଆସିଲେ, ଫିଡ଼ବ୍ୟାକ୍ ଆସିଲେ ଆମକୁ ଜଣାପଡ଼ିବ କି ଆମେ କେତେ ଦୂର ଆମ ପ୍ରଚେଷ୍ଟାରେ ସଫଳ ହେଇଛୁ।
ଟିଜର ଯଦି ଆମେ ଦେଖିବା, ମିଲିୟନ ପାଖାପାଖି ପଳେଇଥିଲା view। ଏବେ ଟ୍ରେଲରକୁ ବି ସେମିତି ବଢ଼ିଆ ରେସ୍ପନ୍ସ ମିଳୁଛି। ଏତେ ଦିନ ଗ୍ୟାପ୍ କରିଥିଲେ ବି, ପାଖାପାଖି 3 ବର୍ଷ ଗ୍ୟାପ୍ ହେଇଯାଇଛି।
ନାଇଁ, 2 ବର୍ଷ ପ୍ଲସ୍, 3 ବର୍ଷ ହେଇନି।
22ରେ ଆସିଥିଲା।
ଏ ଜାନୁଆରୀ ଆରମ୍ଭ ତ ଆଉ। ତ ହଁ, ମାନେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ଆମ ସିନେମାରେ ଟିଜର 2 ବର୍ଷ ତଳେ ଯେଉଁ ଆସିଥିଲା, ତାପରେ ଯେଉଁ ଟ୍ରେଲର ଆସିଲା, ସେଇ ସିନେମାର ପୋର୍ସନକୁ ହିଁ ନେଇକି ଆସିଛି। କିନ୍ତୁ ଫିଲ୍ମକୁ ଆମେ ଲୁକ୍ ଆଣ୍ଡ ଫିଲ୍ରେ କେହି ବି କହିପାରିବେନି କି ଆମର ଏଇଟା 2 ବର୍ଷର ପୁରୁଣା ସିନେମା। ସେଇ ଟାଇପ୍ର ଟେକ୍ନିସିଆନ୍ସ ମାନେ ଜଗିଛନ୍ତି ଏଇ ସିନେମାକୁ, ସେଇଥିପାଇଁ ଖୁସି ବି ଲାଗିଲା। ଏଇ ସମୟଟା ସେମାନେ ବହୁତ ଚେଷ୍ଟା କରିଛନ୍ତି ସିନେମାର ପୋଷ୍ଟଟାକୁ ଜଗିବା ପାଇଁ। ବ୍ୟାକଗ୍ରାଉଣ୍ଡ ସ୍କୋରିଂ ହଉ, ସାଉଣ୍ଡ ଡିଜାଇନିଂ ହଉ, VFX ହଉ, ଏଡିଟ୍ ହଉ, ବହୁତ ବହୁତ ଜଗିଛନ୍ତି। ବାରମ୍ବାର ରି ଏଡିଟ୍ ହେଇଛି, ବାରମ୍ବାର BGM ଆଉ ଥରେ ବନା ହେଇଛି, ସାଉଣ୍ଡ ଡିଜାଇନିଂ ଆହୁରି କରାହେଇଛି। ତ ଲୋକମାନଙ୍କୁ ସାଟିସ୍ଫାଏ କରିବା ପାଇଁ ଟିମ୍ ହିସାବରେ, କୋର୍ ଟିମ୍ ହିସାବରେ ସେମାନେ ବହୁତ ଏକ୍ସପେରିମେଣ୍ଟ କରିଛନ୍ତି। ଆଉ ଫାଇନାଲି ଯେଉଁ ଆଉଟପୁଟଟା ବାହାରିଛି, ସେଇଟା ରିଲିଜ୍ ହେବା ପାଇଁ ଯାଉଛି 24 ଜାନୁଆରୀରେ।
ରିଲରେ ଆପଣମାନେ ଭାଇ ଭଉଣୀ ହେଇଛନ୍ତି ଆଉ ରିଏଲରେ ମାମୁଁ ଭାଣିଜୀ। ଏ ମାମୁଁ ଭାଣିଜୀ, ଭାଇ ଭଉଣୀ, ଏ ଦୁଇଟାଙ୍କ ଭିତରେ କଣ କନଫ୍ୟୁଜନ କିଛି ରହିଲେ?
ମାନେ କନଫ୍ୟୁଜନ ଖାଲି ମାମୁଁ ଆଉ ଭାଇରେ ଥିଲା। ସେଇଟା ତ ସ୍କ୍ରିପ୍ଟ ଆମକୁ ହେଲ୍ପ କରିଦେଲା, ଭାଇ କହିବାର ଅଛି। କିନ୍ତୁ କମ୍ଫର୍ଟ ଜୋନ୍ରେ ଆମେ ଆକ୍ଟିଂ କଲୁ, କାରଣ ଯେହେତୁ ଦିବ୍ୟା ଛୋଟବେଳୁ ମୁଁ ତାଙ୍କୁ ଜାଣିଛି, ସି ଫ୍ୟାମିଲି, ତ ଗୋଟେ କମ୍ଫର୍ଟ ଜୋନ୍ ଥିଲା ତାଙ୍କ ସହିତ କାମ କରିବା ପାଇଁ। ସିଏ ତ ମାନେ ଗୋଟେ ଛୁଆ ପରି ମୋର, ମାନେ ବହୁତ ସାନ ସିଏ ମୋଠୁ। ତ ମନାଲିରେ ତାଙ୍କୁ ଖାଲି ପାଦରେ ଦୌଡ଼ିବା ପାଇଁ ପଡ଼ିଛି, ବହୁତ ଏକ୍ସଟ୍ରିମ୍ ସିନ୍ସ କରିବା ପାଇଁ ପଡ଼ିଛି। ତ ଗୋଟେ ମାଇଲେ ବାଟରେ ସେ ଥିବେ, "ମାମୁଁ, ଏଠିକି ଆସ, ମୋତେ ନେଇକି ଯାଅ ଟେକିକି।" ତ ଛୁଆଟେ, ମାନେ ବହୁତ ମାନେ ଭଲ ପାଏ ମୁଁ ତାଙ୍କୁ। କିନ୍ତୁ ଆକ୍ଟିଂ ଲାଇନରେ ସିଏ ମୋଠୁ ସିନିୟର ହେବେ। ବହୁତ ଗୁଡ଼ାଏ ସିନେମା କରିଛନ୍ତି ଲିଡ୍ ଆକ୍ଟ୍ରେସ୍ ହିସାବରେ। She is very famous than me, but ଏଇ ପ୍ରୋଜେକ୍ଟ ପାଇଁ ତାଙ୍କର ଯେତିକି କୋଅପରେସନ୍, ସପୋର୍ଟ ମିଳିଛି, I am really thankful.
ରିଲିଜକୁ ନେଇକି?
ଏଇଆ କହିବି କି ରିଲିଜ୍ ହେଉଛି ଫାଇନାଲି 24 ଜାନୁଆରୀରେ ଏ ସିନେମାଟି। ଆପଣମାନେ ସପରିବାର ଆସନ୍ତୁ, ଏ ଫିଲ୍ମକୁ ଦେଖନ୍ତୁ, ନିଜ ମତାମତ ଦିଅନ୍ତୁ। ଯଦି ବି ଆପଣଙ୍କୁ କିଏ କହୁଛି ଫିଲ୍ମ ବିଷୟରେ କିଛି ନେଗେଟିଭ, ତାହେଲେ ଆପଣ ନିଜେ ଦେଖିକି ସେଇଟାକୁ ବିଶ୍ୱାସ କରନ୍ତୁ କି ନ ବିଶ୍ୱାସ କରନ୍ତୁ, ବଟ୍ ସମସ୍ତେ ନିଜେ ଦେଖନ୍ତୁ। ନିଜେ ଦେଖିଲେ ଆପଣମାନେ ଜାଣିପାରିବେ କି ଓଡ଼ିଆ ଟେକ୍ନିସିଆନ୍ସ ମାନେ, ଆର୍ଟିଷ୍ଟ ମାନେ ବି ବହୁତ ଚେଷ୍ଟା କରୁଛନ୍ତି ଆପଣମାନଙ୍କ ପାଇଁ ଭଲ ସିନେମା କରିବା ପାଇଁ। ଆଉ ୱାନ୍ସ ସେ ବିଶ୍ୱାସ ଆମେ ଆପଣମାନଙ୍କର ଫେରି ପାଇଲୁ, ଆହୁରି ଭଲ ଭଲ ସିନେମା ହବ, ବିଭିନ୍ନ ପ୍ରକାର ଜୋନରର ସିନେମା ହବ। ଆଉ ଅଡ଼ିଏନ୍ସ ମାନଙ୍କର ସେଇ ଭଲ ପାଇବା ଆଗରୁ ଯେମିତି ଥିଲା, ସେମିତି ଫେରି ପାଇବେ ଆମର ଟେକ୍ନିସିଆନ୍ସ, ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ମାନେ। Thank you so much.